ହ୍ୟାଲୋ ମହାନ୍ତି ବାବୁ। ହଁ, ସାନ୍ତରାବାବୁ କହୁଥିଲି। ଆରେ ସେ ମିଶ୍ର କନଷ୍ଟ୍ରକ୍ସନର ଡିଲ୍ଟା ଆସିଲାନି? ହଁ, ନାଇଁ, ସିଏ NH service ରୋଡ଼ର ଟେଣ୍ଡର ପାଇଯାଇଛି। ଗଲା ଥରକ ସିଏ ଦେବା ପାଇଁକା ଚାନ୍ଦା, MLA ଚାନ୍ଦାରେ ବହୁତ ଡେରି କରିଥିଲା। ତାକୁ କହିବ 2 ଦିନ ଭିତରେ ଆସିକିରି ପଇଠ କରିବ, ନହେଲେ ନେକ୍ସଟ ଟାଇମ୍ ଟେଣ୍ଡର ଆଶା ରଖିବନି। ହଁ, ଆଉ ସେ ସରିପୁର ପୋଲିସ ଷ୍ଟେସନରେ 3ଟା ଗାଡ଼ି ଆମର ଅଟକିଛି, 2ଟା ବାଲି। ହଁ, ମହାନ୍ତି ବାବୁଙ୍କ ସାଙ୍ଗରେ କହିକିରି ଟୋଟାଲ ଫାଇନାଲ କରିଦେବ IIC। ହଁ, MLA ହେଲେ ଯେତିକି କଷ୍ଟ, ମଜା କିନ୍ତୁ ଅଲଗା। ଯେତିକି ପଇସା ପତ୍ର ଯାଇଥିବ ଭୋଟରଙ୍କ ହାତ ଗୁଞ୍ଜାରେ ନିର୍ବାଚନ ମଣ୍ଡଳୀରେ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ତାକୁ କଲେକ୍ସନରେ ଲାଗିପଡ଼ିବ। ତୃତୀୟ ବର୍ଷ, ଚତୁର୍ଥ ବର୍ଷ କେଉଁଠି ଶିଳାନ୍ୟାସ, କେଉଁଠି ଡାକ୍ତରଖାନା ଅଧା କାମ, କେଉଁଠି ଥିବ ବ୍ରିଜ୍ କାମ, ଇଏ ସବୁ ଜିନିଷ କାମ କରିକି ଲୋକଙ୍କର ପୁରାପୁରି ପାଖ ଭାଜନ ହେବା ପାଇଁ ପଡ଼ିବ। ବାକି ଯେଉଁ 2 ବର୍ଷଟା ରହିଲା, ସେଇ ବର୍ଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କେମିତି ପ୍ରକାରେ ମାନେ ମନ୍ତ୍ରୀ, କେମିତି ପ୍ରକାରେ ଯନ୍ତ୍ରୀ, କେମିତି ପ୍ରକାରେ ଠିକାଦାର, ଏମାନଙ୍କ ସାଙ୍ଗରେ ପ୍ରିୟାପ୍ରୀତି କରି ସେମିତି ହାତ ମୁଠାକୁ କଲେକ୍ସନ ନ କଲେ 2029 ମସିହାର MLA ticket କ'ଣ ମିଳିବ?
ଚାଲୁଥିବ ଇନୋଭା ଗାଡ଼ି, ଲାଗିଥିବ ଧାଡ଼ି କି ଧାଡ଼ି, ଶୁଭୁଥିବ ଲୋକଙ୍କ ରଡ଼ି, ଶୁଭୁଥିବ ଭୋଟର ରଡ଼ି, କଥା ଆମ ଉପରେ ଉପରେ, କଥା ଆମ ସବୁ ଉପରେ ଉପରେ, କାମ ସବୁ ଆମ ଭିତିରି। ଆସିଗଲେ ଆସିଗଲେ ସଭାନେତ୍ରୀ, ଡାକିଛନ୍ତି ମତେ ମେନ୍ତିରି। ଆସିଗଲେ ସଭାନେତ୍ରୀ, ଡାକିଛନ୍ତି ମତେ ମେନ୍ତିରି, ଆସିଗଲେ ସଭାନେତ୍ରୀ।
ନାଇଁ, କ'ଣ?
Hello my dear husband ଓରଫ ML Ranjit Samantaray.
ମାନେ କ'ଣ ତମର ମୋନାଲିସା କ'ଣ ହେଇଛି? ମାନେ ଆଜି ପୁରା ଏମିତି ଏକ୍ସାଇଟେଡ୍ ହେଇକି ଇଏ ପୁରାପୁରି ଗେଟଅପ୍ ହେଇ ଗୋଟେ ଚଷମା ମୁଣ୍ଡ ଉପରେ ଥୋଇକିରି ଇଏ ଡ୍ୟାନ୍ସ ଫ୍ୟାନ୍ସ କରିକିରି କ'ଣ ମାନେ ନିଦରେ ଶୋଇଥିଲ, ବିଳିବିଳି ହେଇକିରି ସ୍ୱପ୍ନ ଦେଖିକିରି ଆଇଲ ନା କ'ଣ?
ନୋ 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 ନୋ, ମୁଁ ସ୍ୱପ୍ନ ଦେଖିନି ମିଷ୍ଟର ହଜବ୍ୟାଣ୍ଡ।
ଏଇ?
ସ୍ୱପ୍ନ ତ ଆପଣ ଦେଖିଛନ୍ତି।
କ'ଣ?
ଆପଣ ଯୋଉ ଭାବିଛନ୍ତି 2029ରେ ପୁଣି ଟିକେଟ ପାଇ ML ହେବେ ବୋଲି, ସେ କଥା ଭୁଲି ଯାଆନ୍ତୁ।
ମାନେ ଭୁଲି
ମୁଁ କିନ୍ତୁ ଆସନ୍ତା 29ରେ ଟିକେଟ ପାଇବି ଆଉ ହେବି ବିଧାୟକା ମୋନାଲିସା ସାମନ୍ତରାୟ।
ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ?
ମାନେ କାହିଁକି?
ମାନେ ମନକୁ ଆମେ ଟିକେଟ ପାଇଗଲ, ମନକୁ ଆମେ ତମେ MLA ହେଇଯିବ।
କ'ଣ ପାଇଁ?
ଆଏ ଜାଣିଛ, MLA ହବା ପାଇଁ ପ୍ରଥମେ ଶିକ୍ଷାଗତ ଯୋଗ୍ୟତା ଦରକାର।
ହ୍ୱାଟ୍? ଶିକ୍ଷାଗତ ଯୋଗ୍ୟତା, ପାଠ ପଢା, ସେ କଥା ମତେ କହିବନି। ଆରେ ରାଜନୀତି ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ କି ପାଠ ପଢା ଦରକାର ନାହିଁ।
ନା।
ଆମର ଭାଲୁ ଭାଇନା।
କ'ଣ ଚମକି ପଡ଼ିଲ କାହିଁକି?
ଦେଢ଼ଶୁର ହେବେ, ନାଁଟା ଧରିଦେଲି ମ।
ମାନେ ଭାଲୁ ଭାଇନା ତମ ଦେଢ଼ଶୁର ହେବେ? କେମିତି ମାନେ ଭାଲୁ ଭାଇନା କେମିତି ଦେଢ଼ଶୁର?
ଭାଇନା, ଆପଣ ଯୋଉଠି ଥିବେ ଖରାପ ହେବିବେନି ମ।
ହଁ।
ଇଏ ବୋହୂଟାକୁ ଟିକେ କ୍ଷମା କରିଦେବେ।
ହଁ।
ଆ ଶୁଣ ବା, ଏଇ ଯୋଉ ଆମର ଷ୍ଟାର ବାହିନୀପତି ମା।
ତାର ମାନେ?
ଆରେ ଷ୍ଟାର ନାଁଟା।
ତାରା ବାହିନୀ ବୋଧେ। ହଁ, ଯେ ସିଏ ତମର କେମିତି ଦେଢ଼ଶୁର ହେବେ?
ଆରେ ହେ, ତମେ ଜଣେ ନେତା, ସାନ ନେତା, ସିଏ ବଡ ନେତା, ସିଏ ବଡ, ସେ ଦେଢ଼ଶୁର ହେବେନି ତ ଆଉ କଣ ହେବେ? ସେ ଆମର ମାନେ ବାହିନୀପତି ଭାଇନା। ବାହିନୀପତି ଭାଇନା ସାତ ସାତ ଥର ମାଟ୍ରିକ ପରୀକ୍ଷା ଦେଲେଣି, କିନ୍ତୁ ଏବେ ବି ଫେଲ୍। ତଥାପି ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ନେତା। ଆଉ ମୁଁ କାହିଁକି ପାରିବିନି? ନା, ମୁଁ କାହିଁକି ପାରିବିନି? ତାପରେ ତମେ ତ ହେଲ ML, ତମକୁ ଲାଗିକି ମୁଁ ହେଲି ତମ ସ୍ତ୍ରୀ, ତେଣୁ ମୋର ବହୁ ଜନମତ ଅଛି, ସମସ୍ତେ ମତେ ଭୋଟ ଦେବେ, ଏଥିରେ ଅସୁବିଧା କଣ ଅଛି?
ଶୁଣ, ମୁଁ ଏଇନା ବର୍ତ୍ତମାନ ଯିବି, ମୋର ଦଳୀୟ ମିଟିଂ ଅଛି। ତାପରେ ଗୋଟେ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ଆଜି ତାଙ୍କର ଉଦଯାପନୀ ଦିବସ ଅଛି, ତାଙ୍କର ପ୍ରାଇଜ୍ ସେରିମନି ଅଛି, ମୁଁ ସେଠିକି ଯିବି। ସ୍ତ୍ରୀ ସ୍ତ୍ରୀ ହିସାବରେ ରୁହ, ଏ ଫାଲତୁ କଥାରେ ମୁଣ୍ଡ ପୁରାଅନି।
Hello my dear husband ML Ranjit Samantaray, ଶୁଣି ରଖ, ସଂସଦ ଏବେ ବିଲ୍ ପାସ୍ କରିବାକୁ ଯାଉଛନ୍ତି ନାରୀମାନଙ୍କ ପାଇଁ। ଲୋକସଭା ଆଉ ବିଧାନସଭାରେ 33% ସିଟ୍କୁ ସଂରକ୍ଷଣ କରିଛନ୍ତି। I mean ନାରୀ ଶକ୍ତି ବନ୍ଦନ ଅଧିନିୟମ 2023। ମାଇଣ୍ଡ, ତମର 67 ହେଲେ ଆମର 33। ତେଣୁ ମୁଁ କହୁଛି ତମେ ନିଅ ବିଶ୍ରାମ, ମୁଁ ଲଢ଼ିବି ନିର୍ବାଚନ।
ଏଇଠି ଇଏ ମୋନାଲିସା।
କ'ଣ?
ଦେଖ, ତମେ ଯୋଉ ଟେନସନ୍ ହେଇଛ ମୁଁ ବି ବୁଝିପାରୁନି। ସୁପ୍ରିମକୋର୍ଟରୁ ସିନା ତମେ 33% ତମ ପାଇଁ ସଂରକ୍ଷିତ ହେଲା ସିଟ୍, ହେଲେ ତମେ ଆମ ଘରେ 50%, ମାନେ ଯେହେତୁ ତମେ ଅର୍ଦ୍ଧାଙ୍ଗିନୀ ତେଣୁ ତମେ 50%, ମୁଁ MLA ମାନେ ତମେ ବି MLA, ତେଣୁ ଏତେ ଟେନସନ୍ କ'ଣ ପାଇଁ?
Oh my foot dear my husband, ତମେ ଜାଣିନ, ଏ ରାଜ୍ୟ ରାଜନୀତିରେ ଯେତିକି ଟେନସନ ନାହିଁ, ଏ ପରିବାର ରାଜନୀତିରେ ଅଧିକ ଟେନସନ।
ଶୁଣ, ଯୋଉ ନିର୍ବାଚନ, ଇଲେକ୍ସନ, ପଲିଟିକ୍ସ, ଇଏ ସବୁ ଅଲଗା ପାଠ, ଇଏ ଘର ଚଳେଇବା ଗୋଟେ ପାଠ ଅଲଗା, ନିର୍ବାଚନ ଲଢ଼ିବା ପାଠଟା ଅଲଗା। ତମେ ବିଲକୁଲ ସେୟା ଜାଣୁନ। ଯୋଉ ହାତରେ ବେଲଣା କାଠ ଧରୁଛ, ସେ ହାତରେ ମାଇକ୍ରୋଫୋନ ଧରି ପାରିବନି। ଯୋଉଥିରେ ପିଲା ଛୁଆ ସେବା କରୁଛ, ସେଥିରେ ଲୋକଙ୍କ ସେବା କରିପାରିବନି। ଏମଏଲଏ ହେଇଯିବି ଏମଏଲଏ।
ମାଇ ଫୁଟ ହଜବ୍ୟାଣ୍ଡ। ଆରେ, ମୁଁ ଏତେ ବଡ଼ ପରିବାରକୁ ଯଦି ଚଳେଇ ପାରୁଛି, ତାହେଲେ ଏ ନିର୍ବାଚନ ମଣ୍ଡଳୀ ତ ମୋ ପାଇଁ କିଛି ନୁହେଁ।
ନା, ମାନେ ମୋ ସାଙ୍ଗରେ ଝଗଡ଼ା କଲାବେଳେ ଯେମିତି ବେଲଣା କାଠି ଫୋପାଡ଼ି ପକଉଛ, ପୁରା ଚଢ଼ି ଯାଉଛ, ତମେ ସେମିତି ବିଧାନସଭାକୁ ଗଲେ ପୋଡ଼ିୟମ ଉପରକୁ ଫୋପାଡ଼ି ଦବ, ପୋଡ଼ିୟମରେ ଚଢ଼ିଯିବ।
No, କିଛି
ଆଉ ତମେ ଯେମିତି ଘରୁ ସକାଳୁ ଉଠିଲେ ରାଉ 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 ବଜର ବଜର ହଉଛ, ସେମିତି ତମେ ସଭା ସମିତି ଗଲେ ସେମିତିଆ ଭାଷଣ ଦବ। ତେଣୁ ଘର ଯାହା ତ ଇଲେକ୍ସନ ସେଇଆ, ନିର୍ବାଚନ ମଣ୍ଡଳୀ ସେଇଆ, ଆଉ ନା?
ତମେ କ'ଣ ଭାବୁଛ ମୁଁ ଭାଷଣ ଦେଇପାରିବିନି?
ଦେଇପାରିବନି?
ଆରେ, ମୁଁ ଏ ଲାଇନରେ ଆସିଲାଣି ମାନେ ମୁଁ କେବେଠୁ ପ୍ରିପେୟାର ହେଇକିରି ଅଛି।
ଦେଖିଦେବ, ଭାଷଣ ଦେଲ।
ଭାଷଣ?
ହଁ।
କୋଉ ପ୍ରକାର ଭାଷଣ ଶୁଣିବ?
ମନେକର
ଆରେ, ଇଂଲିଶରେ ଶୁଣିବ କି ହିନ୍ଦୀରେ ଶୁଣିବ କି ମରାଠୀରେ ଶୁଣିବ କି ଓଡ଼ିଆରେ ଶୁଣିବ?
ନାଇଁ, ଏତେ ନୁହଁ, ଖାଲି ଓଡ଼ିଆରେ କୁହ, ଖାଣ୍ଟି ଓଡ଼ିଆରେ କୁହ। ମନେକର ଭାବିନିଅ ଏଠି ନିର୍ବାଚନ ମଣ୍ଡଳୀ ସଭାଟିଏ, ଏଠି ସଭା ଚାରିପଟେ ସବୁ ନିର୍ବାଚନ ମଣ୍ଡଳୀର ଭୋଟର ମାନେ ଉପସ୍ଥିତ ଅଛନ୍ତି, ନେତା ମନ୍ତ୍ରୀ ମାନେ ଅଛନ୍ତି, ତମେ ଭାଷଣ ଦଉଛ। ଭାବିନିଅ ତମେ ହଉଛ ଏମଏଲଏ ମୋନାଲିସା ସାମନ୍ତରାୟ।
ଷ୍ଟାଣ୍ଡ କର। ସମ୍ମାନୀୟ ମୋର ସମସ୍ତ ସ୍ୱାମୀ ଓ ଦେବତା ମାନେ।
ର ର ର, ସମସ୍ତେ ସ୍ୱାମୀ, ସମସ୍ତେ ସ୍ୱାମୀ ଦେବତା।
ଏଟା ଭୁଲ।
ମୁଁ ଇଟା ଯୋଡ଼େଇ କରିବାକୁ ଆସିଛି ଆଉ।
ଏଟା ଭୁଲ, ଭୁଲ। ସମ୍ମାନୀୟ ମୋର ସମସ୍ତ ଦେଢ଼ଶୁର ବୃନ୍ଦ ଏବଂ ଗ୍ରାମର ସମସ୍ତ ଦେବରମାନେ, ଭାଇ ଭଉଣୀ, ନଣନ୍ଦ, ଝିଆରୀ, ଯା ମାନେ, ଆପଣମାନେ ଜାଣିଛନ୍ତି, ଇଏ ମୋନାଲିସା ସାମନ୍ତରାୟ ସକାଳୁ ପ୍ରତିଦିନ ଉଠେ, ଘର କାମ କରେ, ପିଲାଙ୍କ ପାଇଁ ରୋଷେଇ କରେ, ତାକୁ ଖାଇବାକୁ ଦିଏ, ତାପରେ ସ୍କୁଲକୁ ଛାଡ଼େ।
ହଉ, ସେତିକି ସେତିକି, ଆଉ ଆଗକୁ ବଢନି।
କଣ ହେଲା ନା କଣ?
ଭୁଲଟା ତମର ନାହିଁ।
ଏମିତି ହବନି?
ନାଇଁ, ବଢିଆ ହଉଛି, ବଢିଆ ହଉଛି। ଭୁଲ ତମର ନାହିଁ କି ଭୁଲ ସେ ସୁପ୍ରିମ କୋର୍ଟର ନାହିଁ କି ଭୁଲ ଆମ ବ୍ୟବସ୍ଥାର ନାହିଁ। ପ୍ରକୃତ ଭୁଲ ହଉଛି ଆମ ଓଡ଼ିଶାରେ ରାଜନୀତିରେ ପାଣିପାଗକୁ ଭରସା ନାହିଁ।
ଏତିକି ବୁଝି ରଖ ମାଇ ଡିଅର ହଜବ୍ୟାଣ୍ଡ, ଆମେ ହେଲୁ ମହିଳା। ଆଉ ଯେବେ ଆମ ହାତକୁ ଆସିଯିବ, ଆମେ ହେଇଯିବୁ ନେତା ବା ନେତ୍ରୀ, ତାହେଲେ ସଫା କରିଦେବୁ ସବୁ ମହିଳା।